ନାଇଁ, ଆମେ ଯଦି ପ୍ରକୃତରେ ଆମର ମାମୁଁ ଘରକେ ଆସିଛୁ ବେଲେ ଆମେ କଥାଟେ ପଚରାଲେ ସେ କହିପାରିଲେ ଜାନମୁ ଯେ ଏଇଟା ସିଓର ମୋର ମାମୁଁ ଘର ବୋଲି।
ଆରେ ଭାଇ ଖାଇ ତତେ କହୁଥିଲି ନେ ପଚରା ବୋଲି, ଇହାଦେ ତତେ କେଚଡ଼ା ବି ବୋଇଲା।
ଯୋ ଆମେ କ୍ରିକେଟ ଖେଳମା ଯୋ।
ହେନ୍ତି ନାଇଁ ହୁଏ।
ପଚରା ପଚରା, କାଣା ପଚରଉଛ ଯେ ପଚର।
ହେନ୍ତା କାଏଁ?
ହଁ, ପଚର, ଅଚିନ୍ତା ଛାଡ଼।
ଏ କହ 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 ଗୋ ମାଇ।
ଏଟା ପରେ ମୋର ଭଞ୍ଜା ନେଇସି।
ନେଟା ଏ କହ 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 ଗୋ ମାଇ। ମାଇ ଗୋ, ତୁମର ଜନମ କଥା ଟିକେ ଦେବ ବୁଝାଇ ଗୋ।
ମୁଇଁ ଜାନୁଥିଲି, ମୁଇଁ ଜାନୁଥିଲି।
হ্যাঁ।
ମୁଇଁ ଜାନୁଥିଲି ଗୋ।
ମୂଲରୁ ଧଇଲେ ସିନା ଗୋ ଜାନି ହବା।
ସତେ ସତେ।
ଏ ତୁମର ଜନମ କଥା ଟିକେ ଦେବ ବୁଝାଇ ଗୋ। କହ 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 ଗୋ ମାଇ। ଏ ତୁମର ଜନମ କଥା ଟିକେ ଗୋ ଦେବ ବତାଇ। କହ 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 ମୋର ଗେଲେ ମାଇ। ମାଇ ଗୋ।
ୱା।
କେନ୍ତା ଜିନିଷଟେ ପଚରାମି ଜାଣିଛ?
କହ।
ଆଗୋ ସତ ଦ୍ୱାପର କଳି ଛାଡ଼ି କରି କହେବ ଗୁରି ଗୋ, ଛାଡ଼ି ତାକୁ କହିବ ଗୁରି। ଆଗୋ ମାଇ।
ହଁ।
ସତ୍ୟ ତ୍ରେତୟା ଦ୍ୱାପର ଆର କଳି ଯୁଗ ନାଇଁ ଥିବା, ଆର୍ ତମେ ସେ ରାଧା ଟିକେ, ରାଧାର ଜନ୍ମ ଟିକେ କହବ।
ଆମେ ନାଇଁ ଜାନି ଗୋ, ହେନ୍ତା ମାନେ କାଣା କାଣା କହୁଛ ଯେ।
ତାପରେ ଆର୍ କେନ୍ଟା ଜାଣିଛ ଗୋ?
କାଣା?
ଏଇ ଯେନ୍ ପଦ୍ମ ଫୁଲରୁ ରାଧାର ଜନ୍ମ ନାଇଁ କରୁଛନ୍, ହେଟା ବି ନାଇଁ କହବ।
କାଣା କହିମି ସିନା?
ସତ୍ୟ ଯୁଗରେ ଲକ୍ଷ୍ମୀ ସ୍ୱରୂପା ହେଇଥିଲେ, ସେଟା ବି ରାଧା ହେଇଥିଲେ, ସେ ରାଧା ଜନ୍ମ ବି ନାହିଁ।
ହଁ।
ତ୍ରେତୟା ଯୁଗରେ ସୀତା ହେଇଥିଲେ, ପାତାଳକେ ଗଲା ବେଲେକେ ଧୈରି ତୋର ପଣତ ତୁ ବୋଇଲୁ ରଘୁନାଥ, ଦ୍ୱାପରେ ଭେଟ ହେଇବ କହିଥିଲୁ ରେ ଯେନ୍ ବଲସ, ସେ ରାଧା ବି ନାହିଁ। କଳି ଯୁଗର ବୃନ୍ଦାବତୀ ରାଧା ବି ନୁହେଁ।
କାଣା ସିନା?
ହଁ ମାଇ ଗୋ।
ହଁ।
ଆଗୋ ସତ୍ୟ ତ୍ରେତା ଦ୍ୱାପର କଳି ତହିରେ ନଥିବଟି ବଲି ଗୋ, ତହିରେ ନଥିବ ଗୋ ଗୋରୀ। ପଦ୍ମ ଫୁଲର ଯେ ଜନମ, ପଦ୍ମ ଫୁଲ ରାଧା ଜନମ ନେ ପଚାରେ ତତେ ଗୋ ଧନ, ନେ ପଚାରେ ତତେ ଗୋ ଧନ। ଏ କଥା ବୁଝାଇ କହ ପ୍ରାଣ ସହି, ଏ କଥା ବୁଝାଇ ଗୋ କହ ପ୍ରାଣ ସହି, କହ ପ୍ରାଣ ସହି।
ସତେ।
ଆଗୋ ମାଇ।
ଆ।
ମୋର ଦୁଇ ନମ୍ବର ଗୁରୁ ଲେଖିଛନ୍ ଏଟା।
କାଇଁ ବୋଲି?
ଏ ଅଧମ ସ୍ୱାମୀର ଗୋ ପଦ ଯୋଡ଼ଇ କହ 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 ଗୋ ଗେଲେ ମାଇ। ସଖା, ଲକା ଗଛ ଦେଖିଛ? ଲକା ଗଛ କଞ୍ଚା ହେଇଥିଲେ କେନ୍ତା ଦିଶସି? ଫୁଲି ଫୁଲିକିରି ଥିବା। হ্যাঁ, ଯଦି ବତରି ଗଲା ତୁଲି ଆନବ ଆର୍ ଖରାରେ ପକେଇଦେଲେ କେନ୍ତା ହେସି? ଚେପ୍ଟା ହେସି। ମାଇ ଘରକୁ ଦେଖ ନାଇଁ ଗା, ଏଇ କଥାଟା କହ ଯେ ତାପରେ ଯେ ଆମେ ବିଶ୍ୱାସ କରମୁ ମୋର ମାଇ ବୋଲିକିରି।
ତମେ ଭଲ ଲୋକ ହେଇଥିତ ବୋଲେ ହେନ୍ତା କଥା ମାନେ ମତେ ପଚରେଇଥିତ ଗୋ।
ନେ ପଚର। ତମେ କେନ୍ତା କରି ଆଘ କରି ଆଦର ଗୌର ନେଇ କଲ? ଆହା, ମୋର ଭଞ୍ଜା ସେ ଛୋଟିଆ ଦିନେ ଦେଖିଥିଲି ମୁଇଁ, ଏଡ଼କିଟି ହେଲେ ବୁଲି କାଇଁ ସେ ଆଇଛନ୍ ହେନ୍ତା ବୋଲିକିରି ନେଇ କହିଲ ମତେ। ଆର୍ କେନ୍ତା କରି ସେ ମେଢା ପିଟଲା ହେନେ ପିଟି ଦେଲ ବାଡ଼ି ଦେଗୁ।
ହେଥିଲାଗି ବୋଲି ମତେ ଏଇଟା ପଚରାଲ ନାଇଁ?
ହଁ ହଁ, କହ କହ।
ବୋଲେ ଶୁଣ ସିନେ। ଆଗ ଶ୍ରୀମତୀ ବଳନ୍ତି ଶୁଣ ଗୋ ଶ୍ରୀପତି ମୋହର ଆଦ୍ୟ ଜନମ।
ହଁ ହଁ
ଆଗ ଶ୍ରୀମତୀ ବଳନ୍ତି ଶୁଣ ଗୋ ଶ୍ରୀପତି ମୋହର ଆଦ୍ୟ ଜନମ।
ହଁ ହଁ
ଆଗ ଶ୍ରୁତ ଶୃଙ୍ଗଳ ପର୍ବତ ବସି କରେ, ଆଗ ଶ୍ରୁତ ଶୃଙ୍ଗଳ ପର୍ବତ ବସି କରି ଆଗ ବିଷ୍ଣୁ କରୁଥିଲା ଧ୍ୟାନ ଗୋ ମଗନ। ବିଷ୍ଣୁ କରୁଥିଲେ ଧ୍ୟାନ। ମାମୁଁ, ଆଗ ସତ୍ୟ ଯେ ତ୍ରେତୟା ଦ୍ୱାପର ଯେ କଲି ନଥିଲା ସପ୍ତ ସାଗର। ଆଗ ବିଷ୍ଣୁ ଯେତେବେଳେ ଧ୍ୟାନ କରୁଥିଲେ, ଆଗ ବିଷ୍ଣୁ ଯେତେବେଳେ ଧ୍ୟାନ କରୁଥିଲେ, ତା ଅଙ୍ଗ ସାତ ଜନ୍ମ ହେଲି ଗୋ ମଗନ।
ହଁ ହଁ
ତା ଅଙ୍ଗ ସାତ ଜନ୍ମ ହେଲି। ତମେ କାଁ ବୋଲଥିଲ?
ହଁ ହଁ ହଁ
କେବେ ଜନ୍ମ ହେଇଛ? ତୁମର ନା କାଣା ବୋଲଥିଲ କାଁ ଯେ?
ହଁ ହଁ ହଁ
ଆଗ ମୋର ନା ରାଧା ମୁଇଁ ଗୋ ଗୋପେ ସୁନ୍ଦରୀ।
ହଁ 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 ହଁ।
ମୁଇଁ ଅବତରୀ ଗୋ ମା, ମୁଇଁ ଅବତରୀ ଗୋ ମା, ମୋର ନା ରାଧା ମୁଇଁ ଗୋ ଗୋପେ ସୁନ୍ଦରୀ।
ବହୁତ ସୁନ୍ଦର ଦୃଶ୍ୟ ଗୋ।
ହେଥିଲାଗି ତ ପଲେଇ ଆଇଛ।
ହଁ ହଁ,
ମୁଇଁ ଅବତରୀ ଗୋ ମା, ମୁଇଁ ଅବତରୀ ଗୋ ମା, ମୋର ନା ରାଧା ମୁଇଁ ଗୋ ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ। ମୁଇଁ ଅବତାରୀ ଗୋ ମା, ମୁଇଁ ଅବତାରୀ ଗୋ ମା, ମୋର ନା ରାଧା ମୁଇଁ ଗୋ ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ। ମାମୁଁ, ଆର୍ କାଣା ଜାନିଛ? ଏ ସତ୍ୟ ଯୁଗରେ ଲକ୍ଷ୍ମୀଙ୍କ ଅବତାର, ତ୍ରେତୟାରେ ସୀତା ସତୀ, ଦ୍ୱାପରର ସତେ ରାଧା ରୂପେ ଜନ୍ମ କଲି ଯୁଗେ ବୃନ୍ଦାବତୀ। ସତ୍ୟ ଯୁଗରେ ଲକ୍ଷ୍ମୀଙ୍କ ଅବତାର, ତ୍ରେତୟାରେ ସୀତା ସତୀ, ଦ୍ୱାପରରେ ସତେ ରାଧା ରୂପେ ଜନ୍ମ କଲି ଯୁଗେ ବୃନ୍ଦାବତୀ। ସତ୍ୟ ଯୁଗରେ ଲକ୍ଷ୍ମୀଙ୍କ ଅବତାର, ସତ୍ୟ ଯୁଗରେ ଲକ୍ଷ୍ମୀଙ୍କ ଅବତାର, ମୁଇଁ ଅବତରୀ ଗୋ ମା, ମୁଇଁ ଅବତରୀ ଗୋ ମା, ମୋର ରାଧା ମୁଇଁ ଗୋ ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ। ମାମୁଁ, ହେଲା।
ହେଲା ଗୋ, ହେଲା ହେଲା ହେଲା।
ଆଗ ଶୁଣି ରାଧିକା ହୋଇଲେ ମୌନ।
ଆରେ ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ।
ଫିଟିଲା ଖଞ୍ଜା ଅର୍ଗଲି ସହିତେ ଶ୍ୟାମ ଭିତରକୁ ଗଲେ।